Hello guys, welcome back to my YouTube channel. ଭଲରେ ଥିବେ ବୋଲି ଆଶା କରୁଛି। ତ ମୁଁ ଗୋଟେ ଇୟରବଡ଼ଟା କିଣିଥିଲି ଆକ୍ଚୁଆଲି। ଦେଖିପାରୁଥିବେ, ରିଏଲମି ବଡ୍ସ ଏୟାର 2। ଅଫର୍ ଥିଲା, ଦଶହରା ଅଫର୍ ଯେହେତୁ ଥିଲା, ତ ଚାଲ କିଣିଦେବା। ମାନେ ଏମିତିରେ ବି ଦରକାର ପଡ଼ୁଛି, ସେଥିପାଇଁ ବୋଲି ମୁଁ କିଣିବାକୁ ବାଧ୍ୟ ହେଲି, ତ କିଣିଛି। ଦେଖିପାରୁଥିବେ ଫିଚର୍ସ, ମାନେ ପୁରା ଆକ୍ଟିଭ୍ ନଏଜ୍ କ୍ୟାନସଲେସନ୍ ଅଛି, 25 ଆୱାର ଟୋଟାଲ୍ ପ୍ଲେବ୍ୟାକ୍ ଅଛି, 88 mm super low latency ଅଛି, ବହୁତ କିଛି ଅଛି। ଇୟରବଡ଼ କିଣିବାର ମେନ୍ ରିଜନ୍ ହେଲା ମୋ ମୋବାଇଲରେ 3.5 mm jack ନାହିଁ, ସେଥିପାଇଁ ବୋଲି ବାଧ୍ୟ ହେଇକି କିଣିଲି ବ୍ଲୁଟୁଥର। ଯେଉଁଠୁ ଚାର୍ଜ କରାହେଉଛି, ଟାଇପ୍ ସି କର୍ଡ଼ ଅଛି, ଡଙ୍ଗଲଟା ଆକ୍ଚୁଆଲି ଡଙ୍ଗଲ କହିବେ, ମାନେ ଚାର୍ଜର କର୍ଡ଼ରୁ ଇୟରଫୋନ୍ କର୍ଡ଼ଟା ଅଛି, ସେଥିରେ କନେକ୍ଟ କରିକି ଆପଣ ଗୀତ ବି ଶୁଣିପାରିବେ। ବଟ୍ ସେଥିରେ ବି ଟିକେ ପ୍ରୋବ୍ଲେମ୍ ହେଇଗଲା। ମାନେ ଦେଖ, ଚାର୍ଜ ହେଉଥିବ ପ୍ଲସ୍ ଇୟରଫୋନ୍ ପାଇଁ ବୋଲି ୟୁଜ୍ କରୁ କରୁ ସେଇଟା ଟିକେ ଲୁଜ୍ ହେଇଗଲା। ମାନେ ଇୟରଫୋନ୍ରେ କଥା ହେଲେ ଠିକ୍ସେ ଶୁଭୁନଥିଲା ସାମ୍ନା ଲୋକକୁ, ସେଥିପାଇଁ ବୋଲି ବାଧ୍ୟ ହେଇକି ମୋତେ ଏଇଟା କିଣିବାକୁ ପଡ଼ିଲା। ଯେହେତୁ ମୋର ମୋବାଇଲ ରିଏଲମି X7, ତ ସେମ୍ କମ୍ପାନୀର ଇୟରବଡ଼ ଥିଲେ ଭଲ ଥିବ ବୋଲି ମୁଁ ଭାବିକି କିଣିଛି। ରିଏଲମି ଭଲ ଲାଗୁଛି, ବହୁତ ଦିନ ହେଲା ମୁଁ ୟୁଜ୍ କରିଛି। ତ ଚାଲ ଆକୁ ଆମେ ଟିକେ ଓପେନ୍ କରିଦେବା, ଦେଖିବା କ'ଣ କ'ଣ ଆସୁଛି ଭିତରେ, କ'ଣ କ'ଣ ଦେଉଛି ରିଏଲମି କମ୍ପାନୀ। ଦେଖନ୍ତୁ, ଖୋଲା ହେଲା, ସାଇଡ଼୍ରେ ରହିଲା, ମାନେ ସିମ୍ପଲ୍ ଗୋଟେ ଅଣ୍ଡା ଟାଇପ୍ର ଅଛି। ଗର୍ଜାଙ୍ଗଲା ନହେଲେ ଗାଡ଼େ ଗାଡ଼େ ଗାମତେ ସରାମ ବାତେ। ତ ଏଇଟା ହେଉଛି ସେଇଟା ରିଏଲମି, ମସ୍ତ ହେଇକି ଅଛି, ସୁନ୍ଦର ହେଇକି ଅଛି। ରିଏଲମି ଏୟାରବଡ଼ ଟାଇପ୍ ସି ଚାର୍ଜିଂ ଦେଇଛି, ବହୁତ ସୁନ୍ଦର ଭାବରେ ଟାଇପ୍ ସିର ଚାର୍ଜର ଦେଇଛି। ବାସ୍ ଆକୁ ଖୋଲିଦେବେ, ବାହାର କରିବେ, କାନରେ ଲଗେଇବେ, କନେକ୍ଟ ହେଇଗଲା। ବହୁତ ବହୁତ ଫାଷ୍ଟରେ ବି କନେକ୍ଟ ହେଉଛି ମୋବାଇଲ ସହିତ। ଦେଖିପାରୁଥିବେ, ମୋ ମୋବାଇଲ ସହିତ ପୁରା କନେକ୍ଟ ହେଇଯାଇଛି। ବନ୍ଦ କଲେ, ଆଉ ଥରେ ଖୋଲିଲେ ବଢ଼ିଆ ସାଉଣ୍ଡ ଆସିଛି, ଭଲ ଲାଗୁଛି। ତ ଦୁଇଟା ଯାକ ପକେଇଲା ପରେ ପୁରା ରୁମ୍ଟା ପୁରା ସାଇଲେଣ୍ଟ ଲାଗୁଛି, ପୁରା ସୁନସାନ ଜାଗାରେ ନଏଜ୍ କ୍ୟାନସଲେସନ୍ ଯେହେତୁ ଅଛି, ପୁରା ସୁନସାନ ଲାଗୁଛି, ପୁରା ମସ୍ତ ଲାଗୁଛି। ମାନେ ବାହାର ନଏଜ୍ ଟୋଟାଲ୍ ଆସୁନି, ଠିକ୍ ଠାକ୍ ଅଛି। ବଟ୍ ରିଏଲ୍ ପ୍ରାଇସ୍ ଆର 3300 ସମଥିଙ୍ଗ ଅଛି। ଯେହେତୁ ଦଶହରାରେ ମୁଁ କିଣିଥିଲି, ଦଶହରା ଅଫର୍ରେ କମିଯାଇଥିଲା 2600। ଠିକ୍ଠାକ୍ ଅଛି ୟାର ପ୍ରାଇସ୍ ଅନୁସାରେ। ବଟ୍ ଯେତେବେଳେ ଆପଣ ଗାଡ଼ିରେ ଯାଉଛନ୍ତି, ବାଇକ୍ରେ ଯଦି ଯାଉଛନ୍ତି, ମାନେ ଏଇଟା ଲଗେଇକି କଥା ହେବ, ଠିକ୍ସେ ଶୁଭିବନି ସାମ୍ନା ବାଲାକୁ। ପବନ ଯେଉଁ ବହୁଛି ବାଇକ୍ରେ ଥିଲାବେଳେ, ସେଇଟା ଅଧିକ ସାଉଣ୍ଡ ଆସିବ, ଏତେ ଖାସ୍ ନାହିଁ। ଦେଖୁଥିଲି ସମସ୍ତଙ୍କ ପାଖରେ ଯେଉଁ ବ୍ଲୁଟୁଥ୍ ବାଲା ବେକରେ ଗଳଉଛନ୍ତି, ସେଇଟା ଥିଲା। ତ ମୁଁ ଟିକେ ଅଲଗା କରିବାକୁ ଚାହୁଁଥିଲି, ତ ସେଥିପାଇଁ ବୋଲି ମୁଁ କିଣିଛି, ନହେଲେ ଆଉ କିଛି ନାହିଁ ଆର କିଣିବାର ରିଜନ୍। ତା ସହିତ ଯେହେତୁ ମୋ ମୋବାଇଲରେ 3.5 mm jack ନାହିଁ, ସେଥିପାଇଁ ବୋଲି ବାଧ୍ୟ ହେଲି ଇୟରବଡ଼ କିଣିବାକୁ। ଏ ଦୁଇଟା ରିଜନ୍ ମୋର ଥିଲା। ତ ଟିକେ ଦେଖିବାକୁ କ୍ଲାସିକ୍ ଲାଗୁଛି, ଟିକେ ଲୁକ୍ ଟିକେ ଅଲଗା ଅଛି, ସେଥିପାଇଁ ବୋଲି ଟିକେ ଏଇଟା କିଣା ହେଇଛି। ଦେଖିବା କେତେ ଦିନ ଯାଉଛି। ତା ସହିତ ମୁଁ ଜାଣିଛି ବ୍ଲଗିଂ ଟାଇମ୍ରେ ଯେତେବେଳେ ମୁଁ ମୋବାଇଲରେ ବ୍ଲଗିଂ କରିକି ଭିଡ଼ିଓ ବନେଇବି, ମୁଁ ୟା ଥ୍ରୁରୁ ଏଜ୍ ଏ ମାଇକ୍ ଏଇଟାକୁ ମୁଁ ୟୁଜ୍ କରିପାରିବି। ସେଥିପାଇଁ ବୋଲି ୟାର ଗୋଟେ ଫାଇଦା ଅଛି। ଏଟାକୁ ଟ୍ରାଏ କରିବି କେବେ, ଆପଣଙ୍କ ପାଖରେ ରିଭ୍ୟୁ ଦେବି କେମିତି ଆସୁଛି, ମାନେ କେମିତି ସାଉଣ୍ଡ ଆସୁଛି। ଆକ୍ଚୁଆଲି କିଛି କହିବାର ନଥିଲା, ଜଷ୍ଟ ଦେଖେଇବାର ଥିଲା ଯେ ମୋର ଗୋଟେ ନୂଆ ପ୍ରଡ଼କ୍ଟଟା କିଣିଛି, ତାର ଟିକେ ଅନବକ୍ସିଂ କରିଦେବା ବୋଲି ମୁଁ କରିଦେଇଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବେଶୀ ଭଲ ଲାଗୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।